ଘର ସଜାଡ଼ିବାକୁ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ପ୍ରୟାସ ଚଳାଇଥିବା ବେଳେ କଂଗ୍ରେସ ନେତା କିନ୍ତୁ ଅଭ୍ୟାସ ଛାଡ଼ି ପାରୁନାହାନ୍ତି, ଗୋଷ୍ଠୀ କନ୍ଦଳରେ ମାତିଛନ୍ତି। କାଲି ସୁରଙ୍କୁ ପିସିସି ସଭାପତି ଜାରି କରିଥିବା କାରଣ ଦର୍ଶାଅ ନୋଟିସର ଉତ୍ତର ସୁର ରାଉତରାୟ ଦେବା ସହିତ ନିରଞ୍ଜନଙ୍କ ଉପରେ ବର୍ଷିଛନ୍ତି। ତେବେ ବରିଷ୍ଠ ନେତାମାନେ ସୁର ନିରଞ୍ଜନଙ୍କ ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ଏପଟେ ଆଜି ଦ୍ୱିତୀୟ ଦିନରେ ନୂଆ ପିସିସି ସଭାପତି ଚୟନ ନେଇ ଜିଲ୍ଲା ସଭାପତି, ପିସିସି କାର୍ଯ୍ୟକର୍ତ୍ତା ଏବଂ ଛାମୁଆ ସଂଗଠନର ମତାମତ ନେଇଛନ୍ତି ପ୍ରଭାରୀ ଚେଲ୍ଲା କୁମାର।
ଅଭ୍ୟାସ ଛାଡ଼ି ପାରୁନାହାନ୍ତି କଂଗ୍ରେସ ନେତା। ନେତାଙ୍କ ଭିତରେ ଜାରି ରହିଛି ଗୋଷ୍ଠୀ କନ୍ଦଳ। କେତେବେଳେ ଏହି କନ୍ଦଳ ରାଜଧାନୀ ଦିଲ୍ଲୀରେ ପହଞ୍ଚିଲାଣି ତ ଆଉ କେତେବେଳେ ରାଜ୍ୟ କଂଗ୍ରେସ ଭବନରେ। ଆଜି ପୁଣି ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଦଳର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି। ନିରଞ୍ଜନ ପଠାଇଥିବା କାରଣ ଦର୍ଶାଅ ନୋଟିସର ଜବାବ ରଖିବା ସହ ସୁର ଏହି ମାମଲାରେ ନିରଞ୍ଜନ ଏବଂ ଜୟଦେବ ଜେନାଙ୍କୁ ଟାଣିଛନ୍ତି। ପିସିସି ସଭାପତି କିଏ ହେବେ ନବୀନ ନିଷ୍ପତ୍ତି ନିଅନ୍ତି ବୋଲି ତାଙ୍କ ପୂର୍ବରୁ ନିରଞ୍ଜନ ଏବଂ ଜୟଦେବ ଜେନା କହିଛନ୍ତି। ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ତାରାପ୍ରସାଦ ବାହିନୀପତି ଅନେକ ଥର ବିଶୃଙ୍ଖଳିତ ମନ୍ତବ୍ୟ ଦେଇଥିଲେ ବି ତାଙ୍କୁ କେବେ ବି ନୋଟିସ୍ ହୋଇନି। ନୋଟିସ୍ ଶୃଙ୍ଖଳା କମିଟି କରିବା କଥା, ହେଲେ ନିରଞ୍ଜନ କାହିଁକି ତାଙ୍କୁ ନୋଟିସ୍ କଲେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସୁର ରାଉତରାୟ। ଆକ୍ସନ ହେଲେ ଖାତିର ନାହିଁ ବୋଲି ସୁର ତାଙ୍କ ଚିରାଚରିତ ବିନ୍ଦାସ ଅନ୍ଦାଜରେ କହିଛନ୍ତି। ଏପଟେ ନିରଞ୍ଜନ କହିଛନ୍ତି, ବିଶୃଙ୍ଖଳିତ ଆଚରଣ ପାଇଁ ସୁର ରାଉତରାୟଙ୍କୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଯିଏ ବି ବିଶୃଙ୍ଖଳା କରିବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ହେଲେ ସେ କେବେ ସୁରଙ୍କ ଭଳି ନବୀନଙ୍କୁ ନେଇ ମନ୍ତବ୍ୟ ଦେଇନାହାନ୍ତି। ଜୟଦେବ ଜେନାଙ୍କ କଥା ସେ ଜାଣିନାହାନ୍ତି। ସୁରଙ୍କୁ ଜବାବ ଦେଇ ନିରଞ୍ଜନ କହିଛନ୍ତି, ହନୁ ମଲାବେଳେ ସତ କହେ।
ମୋ ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ନିଜେ କହିଛନ୍ତି, ମୋତେ ଯେଉଁ ବିଦା କରାଗଲା ନବୀନ ନିବାସରୁ, ଜୟଦେବ ଜେନା କହିଛନ୍ତି, ଶରତ ରାଉତ କହିନି, ଇଏ ବାହିନୀପତି କହିନି ନିରଞ୍ଜନ କାଟ, ସାଲୁଜା କହିନି ନରସିଂହ ମିଶ୍ର କାଟ। ଆମେ ତ କହିନୁ କାହାକୁ କାଟ। ବେପାର କରିବା ପାଇଁ ଯାଇ ନଟର ପଟର ହୁଏନି। ମୁଁ ଏକଦମ 100% କଂଗ୍ରେସ ମ୍ୟାନ୍, ଖାତିର ନାହିଁ।
ମୁଁ ତ କେବେ କହିନାହିଁ, ଜୟଦେବ କହିଛନ୍ତି କି ନାହିଁ ମୁଁ ଜାଣିନାହିଁ। ତେଣୁ ସେସବୁ କଥାରୁ କ'ଣ ମିଳିବ? ସିଏ ତ କହିଛନ୍ତି, ଏବେ ତାଙ୍କୁ ମଗାଇଛି। ଏଟା ଚିଠିଟା କରିଲେ ନିଷ୍ପତ୍ତି ତ ମୁଁ ନେଇପାରିବିନି ନା, ଡିସିପ୍ଲିନାରୀ କମିଟି ନେବ, ସେ AICC member, ସିଏ MLA, AICC କରିବ।
ସୁର ଓ ନିରଞ୍ଜନଙ୍କ ଏଭଳି ବୟାନବାଜିକୁ ନେଇ ବରିଷ୍ଠ କଂଗ୍ରେସ ନେତା ନାପସନ୍ଦ କରିଛନ୍ତି। କହିଛନ୍ତି, ବରିଷ୍ଠ ନେତାମାନେ ଶୃଙ୍ଖଳା ଭିତରେ ରହିବା କଥା। ଏଭଳି ବୟାନବାଜି ଦ୍ୱାରା କଂଗ୍ରେସର କ୍ଷତି ହୋଇଛି। ସୁର ରାଉତରାୟ ବୟାନ ବ୍ୟକ୍ତିଗତ ହୋଇଥାଇପାରେ, କିନ୍ତୁ ଏହାଦ୍ୱାରା କଂଗ୍ରେସ ହିଁ କ୍ଷତି ସହୁଛି। ତେଣୁ ବରିଷ୍ଠ ନେତାମାନେ ନିଜ ବକ୍ତବ୍ୟ ଦେବାବେଳେ ସଂଯମତା ରଖିବା ଉଚିତ।
ନିଶ୍ଚିତ ଭାବରେ ଦଳର ଯିଏ ଯାହା କହିବ କଂଗ୍ରେସ ବିରୁଦ୍ଧରେ ସେଟା କ୍ଷତି ପହଞ୍ଚିବ, ଏଥିରେ ଅସୁବିଧା, କିନ୍ତୁ ସବୁ ଜଗି ରଖି କହିବା କଥା ମିଡ଼ିଆ ସାମ୍ନାରେ।
ଦେଖନ୍ତୁ, ଏକ ବଡ଼ ଦଳରେ, ଜାତୀୟ ଦଳରେ ବିଭିନ୍ନ ପ୍ରକାର ମତଭେଦ ତ ରହିବ, ମତାନ୍ତର ରହିବ, କିନ୍ତୁ ନିଜର ଶୃଙ୍ଖଳା ରଖିବାଟା ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି ଏବଂ ସମସ୍ତ ପାର୍ଟି ୱାର୍କର୍ସ ମେମ୍ବର ନିଜର ଶୃଙ୍ଖଳା ଜ୍ଞାନ କେବେ ଭୁଲିବା ଉଚିତ ନୁହେଁ।
ଏପଟେ ପିସିସି ସଭାପତି ଚୟନ ନେଇ ଚାଲିଥିବା ମାନସ ମନ୍ଥନର ଆଜି ଦ୍ୱିତୀୟ ଦିନ। ଜିଲ୍ଲା ସଭାପତି, ପିସିସି କର୍ମକର୍ତ୍ତା ଏବଂ ଛାମୁଆ ସଂଗଠନର ମତାମତ ନେଇଛନ୍ତି ପ୍ରଭାରୀ ଚେଲା କୁମାର। ସଂଗଠନ କେମିତି ସୁଦୃଢ଼ ହେବ ସେ ନେଇ ମତାମତ ଦେଇଛନ୍ତି। 2024 ପାଇଁ ଟିମ୍ ଗଠନ କରିବାକୁ ହେଲେ ଅମୂଳଚୂଳ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ରଖିଛନ୍ତି। ଆଜି 18 ଜଣ ଜିଲ୍ଲା ସଭାପତି ଚେଲା କୁମାରଙ୍କୁ ଭେଟି ନିଜ ମତ ରଖିଛନ୍ତି।
କଟକରୁ ଯଦି ସେମାନେ ପିସିସି ସଭାପତି ଚୟନ କରିବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇକରି ଆସିଲି। କହିଲେ କଟକ ସହର, ତେଣୁ ସେଇଠୁ ଯଦି ସେମାନେ ଫୋକସ୍ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଓଡ଼ିଶାର ସଂଗଠନ ମଧ୍ୟରେ ସୁଧାର ଆସିବ।
ଆସନ୍ତାକାଲି ସକାଳେ କଂଗ୍ରେସ ପ୍ରଭାରୀ ଚେଲା କୁମାର ଦିଲ୍ଲୀ ଗସ୍ତ କରିବା ପରେ 3 ଦିନ ମଧ୍ୟରେ ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ। ରିପୋର୍ଟ ଆଧାରରେ ମେ ପ୍ରଥମ ସପ୍ତାହରେ ନୂଆ ପିସିସି ସଭାପତିଙ୍କ ନାମ ଘୋଷଣା କରିପାରନ୍ତି ହାଇକମାଣ୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।